ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶୀଘ୍ର ପ୍ରକାଶ ପାଇବ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏହା ସହିତ ଦଳ ପ୍ରକାଶ କରିବ ନିର୍ବାଚନୀ ଇସ୍ତାହାର। ଏଥିପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ନବୀନ। ଟିକେଟ ନେଇ ନବୀନ ନିବାସରେ ଆଶାୟୀଙ୍କର ସଂଖ୍ୟା ବି ଦିନକୁ ଦିନ ବଢ଼ିବାରେ ଲାଗୁଛି। ସେପଟେ ବିଜେପି ବି କହିଛି, ଦିନେ ଦୁଇ ଦିନ ଭିତରେ ତାଲିକା ପ୍ରକାଶ ପାଇବ।
ହାତରେ ଆଉ ସମୟ କମ୍। ଟିକେଟ ନେଇ ଆରମ୍ଭ ହୋଇଛି କସରତ। କିଏ କଟିବେ, କିଏ ରହିବେ, ଆଶା ଆଶଙ୍କାରେ ପ୍ରାର୍ଥୀ। ନବୀନ ନିବାସ ଭିତରେ ଏବଂ ବାହାରେ ଟିକେଟ ଆଶାୟୀଙ୍କ ଲମ୍ବା ଧାଡ଼ି। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ଖୁବ୍ଶୀଘ୍ର ପ୍ରକାଶ ପାଇବ ପ୍ରାର୍ଥୀ ତାଲିକା। ଏଥିପାଇଁ ବିଜେଡିର କସରତ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ଶୀଘ୍ର ଦଳ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବ। ଏଥିସହିତ 4 ଲୋକସଭା ଓ ଏହା ସଂଲଗ୍ନ 28ଟି ବିଧାନସଭା ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତିଙ୍କ ସହ ବୈଠକ ପରେ ପ୍ରକାଶ ପାଇବ ବିଜେଡିର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଖୁବ୍ଶୀଘ୍ର ଏହା ପ୍ରକାଶ ପାଇବ ବୋଲି କହିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ।
Sir, by when will be the ticket, the final list of aspirants declared? Sir, what about the election manifesto and what will be the prime points in it?
ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଏବଂ ଓଡ଼ିଶାରେ ବିଶେଷତଃ କୋରାପୁଟ ଜିଲ୍ଲାରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ, ଏ ବିଶ୍ୱାସ ଆମ ସମସ୍ତଙ୍କର ରହିଛି।
ବିଜେପି ମଧ୍ୟ ଆରମ୍ଭ କରିଦେଇଛି ପ୍ରାର୍ଥୀ ଚୟନ ପ୍ରକ୍ରିୟା। ତୃଣମୂଳ ସ୍ତରର କର୍ମୀଙ୍କଠାରୁ ମତାମତ ନେଇସାରିଛି ଦଳ। ଦିନେ ଦୁଇ ଦିନ ମଧ୍ୟରେ ଚୂଡ଼ାନ୍ତ ନାଁ ଘୋଷଣା ହେବ ବୋଲି କହିଛି ଦଳ। ଏହା ଭିତରେ ପୁରୀ ଲୋକସଭା ଆସନରୁ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୁରୀ ଆସନରୁ ଗଣମାଧ୍ୟମରେ ଦଳର ପ୍ରମୁଖ ଚେହେରା ସମ୍ବିତଙ୍କୁ ବିଜେପି ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ। ଦଳର ସଂସଦୀୟ ବୋର୍ଡ କିଏ କେଉଁଠାରୁ ପ୍ରାର୍ଥୀ ହେବ ସେ ନେଇ ନିଷ୍ପତ୍ତି ନେଉଥିଲେ ବି ସମ୍ବିତ ପୁରୀରୁ ଲଢ଼ିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା କୁହାଯାଉଛି। ପୂର୍ବରୁ ପୁରୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ତେବେ ବିଜେଡି କବ୍ଜାରେ ଥିବା ଏହି ଆସନ ସମ୍ବିତଙ୍କ ପାଇଁ ସେତେ ସହଜ ହୋଇନପାରେ।
ଆମର ଉଚିତ ସମୟରେ ପ୍ରଥମ ପର୍ଯ୍ୟାୟର ନୋମିନେସନ୍ ଅବ୍ୟବହିତ ପୂର୍ବରୁ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ତେଣୁ ତଳ ସ୍ତରର ନିର୍ଣ୍ଣୟ ଉପରେ ମୋହର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ କମିଟି ଲଗାଇଥାଏ।
ଟିକେଟ ଦେବା ନେଇ ଉଭୟ ଦଳ ପରସ୍ପରକୁ ଅପେକ୍ଷା କଲା ଭଳି ଲାଗୁଛି। ଯେତେ ବିଳମ୍ବ ହେଉଛି, ପ୍ରାର୍ଥୀଙ୍କ ମଧ୍ୟରେ ସେତେ ବଢୁଛି ଉତ୍କଣ୍ଠା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏଥର ରୋଚକ ଲଢ଼େଇ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। କଂଗ୍ରେସ ପାର୍ଟି ତାର ଟାଣୁଆ ନେତା ମହମ୍ମଦ ମୋକିମଙ୍କୁ ଏଠାରୁ ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ ଲାଗୁଥିବା ବେଳେ ପୂର୍ବତନ ମନ୍ତ୍ରୀ ସମୀର ଦେ ବିଜେପି ପ୍ରାର୍ଥୀ ଦୌଡ଼ରେ ଟିକେ ଆଗରେ ରହିଛନ୍ତି। ତେବେ ବିଜେଡିରେ ବହୁ ଆଶାୟୀ ଥିବା ସତ୍ତ୍ୱେ ବର୍ତ୍ତମାନର ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ପୁଣି ଥରେ ଟିକେଟ୍ ମିଳିପାରେ।
ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଏବେ ସମସ୍ତଙ୍କ ନଜର। କଟକ ସହର, ସିଡିଏ ଓ ନରାଜ ବିଦ୍ୟାଧରପୁର ଅଞ୍ଚଳର 25ଟି ୱାର୍ଡକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା 2 ଲକ୍ଷରୁ ଅଧିକ। ଗତ ଦୁଇଥର ଯାକ ବିଜେଡିର ଦେବାଶିଷ ସାମନ୍ତରାୟ ବିଜୟୀ ହୋଇଛନ୍ତି ଏହି ଆସନରୁ। ଏଥର କିନ୍ତୁ ପରିସ୍ଥିତି ଟିକେ ଭିନ୍ନ, କାରଣ ଦେବାଶିଷଙ୍କ ଆଗରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି କଂଗ୍ରେସର ଟାଣୁଆ ନେତା ମହମ୍ମଦ ମୋକିମ। ଗତଥର ବି ଦେବାଶିଷଙ୍କୁ ସେ ଦେଇଥିଲେ କଡ଼ା ଟକ୍କର। ଏଥର ବି ଅନେକ ପ୍ରସଙ୍ଗରେ ସ୍ଥାନୀୟ ଲୋକଙ୍କ ସହିତ ସେ ଅଛନ୍ତି। ନିର୍ବାଚନ ବେଶ ପୂର୍ବରୁ କଂଗ୍ରେସର ବଡ଼ ବଡ଼ ଶୋଭାଯାତ୍ରା, ସଭା ଆଦି ଆୟୋଜନ କରି ନିଜ ଶକ୍ତି ପ୍ରଦର୍ଶନ କରିସାରିଲେଣି ସେ। ଏଥର ସେ ଜିତିବେ ବୋଲି ଆଶାବାଦୀ ଅଛନ୍ତି।
କଟକ ସହର ଯେଉଁ ଯାବତୀୟ ସମସ୍ୟା ଅଛି, ତାକୁ ନେଇକି ଅହରହ କଂଗ୍ରେସ ସଂଗ୍ରାମ କରି ଆସିଛି। ବର୍ତ୍ତମାନ ସେଇଥିପାଇଁ ଆମେ ଲୋକଙ୍କ ପାଖକୁ ଯାଉଛୁ ଯେ ଇଏ ସହରରେ 25 ବର୍ଷ ଧରି 15 ବର୍ଷ ବିଜେପି, 10 ବର୍ଷ ବିଜେଡି ଶାସନାଧୀନ ରହିଲା ଏବଂ କଟକ ସହରକୁ ତଳିତଳାନ୍ତ କରିଦିଆଯାଇଛି। ୟା ପାଇଁ ଗୋଟେ ପାଦ ଆଗକୁ ପଡ଼ିବାକୁ ପଡ଼ିବ। ପରିବର୍ତ୍ତନ କରିବା ପାଇଁ ଯେଉଁ ସମ୍ବିଧାନ ଅଧିକାର ଦେଇଛି, ତାକୁ ସାବ୍ୟସ୍ତ କରିବାକୁ ପଡ଼ିବ।
ସେପଟେ କୁହାଯାଉଛି ଯେ ବିଜେପି ଏଥର ତାର ଟାଣୁଆ ନେତା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କୁ ମଇଦାନକୁ ଓହ୍ଲାଇବ। 2000 ଓ 2004 ମସିହାରେ କଟକରୁ ବିଧାୟକ ହୋଇଥିଲେ ସମୀର ଦେ। ଏଥର ବି ନିର୍ବାଚନ ପାଇଁ ବେଶ୍ ତତ୍ପର ଅଛନ୍ତି ସେ। ପୁରୁଣା କର୍ମୀଙ୍କୁ ଏକାଠି କରିବା ସହିତ ବିଭିନ୍ନ ପ୍ରସଙ୍ଗରେ ସ୍ଥାନୀୟ ବିଧାୟକ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ନିଜର ଲୋକ ସମ୍ପର୍କକୁ ନିର୍ବାଚନରେ ପ୍ରତିଫଳନ କରିବାକୁ ଚେଷ୍ଟା କରୁଛନ୍ତି ସମୀର। ସମୀରଙ୍କ ମତରେ ଲୋକେ ଯେଉଁ ଆଶା ନେଇ 2009 ଏବଂ 2014ରେ ବିଜେଡିକୁ ଭୋଟ ଦେଇଥିଲେ ଏବଂ କଟକରେ ବିଧାୟକଙ୍କୁ ଜିତାଇଥିଲେ, ତାହା ପୂରଣ ହୋଇନାହିଁ। ତେଣୁ ଏଥର ପରିବର୍ତ୍ତନ ସୁନିଶ୍ଚିତ।
2009ରେ ବିଜୁ ଜନତା ଦଳକୁ ଯେତେବେଳେ ପ୍ରତିନିଧିତ୍ୱ ଦେଇଥିଲେ ସାଧାରଣ ଲୋକ, ସେତେବେଳେ ଲୋକ ଭାବିଥିଲେ କର୍ପୋରେସନ ଇଲେକ୍ସନଠୁ ଆରମ୍ଭ କରି MP, MLA ପର୍ଯ୍ୟନ୍ତ ତାହେଲେ କଟକର ବିକାଶ ହେବ। ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ମନେ ପକାଇଛନ୍ତି। ତେଣୁ ବିଗତ ଦିନରେ 15 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କଟକରେ ଯେଉଁ ବିକାଶ କରିଥିଲା, ସେ କଥାକୁ ଆଜି ଲୋକ ମନେ ପକାଇଛନ୍ତି। ଆଉ ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ଏଥର ନିଶ୍ଚୟ ଜିତିବ।
ତେବେ କଟକ ବାରବାଟୀ ପାଇଁ ବିଜେଡିର ଅନେକ ଆଶାୟୀ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ସୁବାସ ସିଂ ଏବଂ ଅଭିନେତା ଅରିନ୍ଦମ ରାୟ। ତେବେ ପଲ୍ଲା ଭାରି ରହିଛି ଏଠାରୁ ଦୁଇ ଦୁଇ ଥର ବିଧାୟକ ହୋଇଥିବା ଦେବାଶିଷ ସାମନ୍ତରାୟଙ୍କର। ଏହି ଟାଣୁଆ ନେତାଙ୍କୁ ଏଥର ବି ଦଳ ଟିକେଟ ଦେଇପାରେ। ତେଣୁ ବିଧାୟକ ଦେବାଶିଷ ତାଙ୍କର ରଣନୀତିରେ କଟକ ବାରବାଟୀର ବିଭିନ୍ନ ଅଞ୍ଚଳ ବୁଲି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେବେ ଯାହା ହେଉନା କାହିଁକି, ଏଥର ନିର୍ବାଚନ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ। ତିନି ଦଳ ସେମାନଙ୍କ ପ୍ରମୁଖ ପ୍ରାର୍ଥୀଙ୍କୁ ଟିକେଟ ଦେଉଥିବା ନେଇ ଚର୍ଚ୍ଚା ଜୋର ଧରିଥିବାରୁ ନିର୍ବାଚନ ବେଶ୍ ସରଗରମ ହେବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତି ଓ ଦ୍ୱିବେନ୍ଦୁ ମିଶ୍ରଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରରେ ଏଥର ଯୁବ ନା ବରିଷ୍ଠ ଟିକେଟ ପାଇଁ ସବୁ ଦଳରେ ଏବେ ବରିଷ୍ଠଙ୍କୁ ଚ୍ୟାଲେଞ୍ଜ ଦେଲେଣି ଯୁବ ନେତା। ଟିକେଟ ନ ମିଳିଲେ ସ୍ୱାଧୀନ ଭାବେ ଲଢ଼ିବାକୁ ସଂକେତ ବି ଦେଲେଣି। ସେପଟେ ଟିକେଟ ପାଇବାକୁ ବର୍ତ୍ତମାନର ବିଜେଡି ବିଧାୟକ ମହେଶ୍ୱର ମହାନ୍ତି ବି ଆଶାବାଦୀ ଅଛନ୍ତି। ହେଲେ କୌଣସି ଦଳ ଟିକେଟ ପେଡ଼ି ଖୋଲି ନଥିବାରୁ ସମସ୍ତେ ପାଗ ଭିଡ଼ି ବସିଛନ୍ତି।
କିଏ ହେବ ପୁରୀରୁ ଏମ୍ଏଲ୍ଏ ପ୍ରାର୍ଥୀ? କାହାକୁ ଟିକେଟ ଦେବେ ତିନି ପ୍ରମୁଖ ଦଳ? ଯୁବ ପ୍ରାର୍ଥିତ୍ୱକୁ ନେଇ ଲବି ଆରମ୍ଭ ହୋଇଥିବା ବେଳେ ଦଳୀୟ ଟିକେଟ ନ ପାଇଲେ ସ୍ୱାଧୀନ ଭାବେ ଲଢ଼ିବାକୁ ମଧ୍ୟ କେତେକ ପ୍ରସ୍ତୁତ ହୋଇ ରହିଛନ୍ତି। ଟିକେଟ ପାଇଁ ବିଜେପି ଜିଲ୍ଲା ଯୁବ ଉପସଭାପତି ଶାଶ୍ୱତ ମହାପାତ୍ର ଆଶାୟୀ ଥିବାବେଳେ ଭବାନୀ ଦାସ ମହାପାତ୍ର ବି ରେସ୍ରେ। ବିଜେପିର ଏହି ଦୁଇ ନେତା ବରିଷ୍ଠଙ୍କୁ ପଛରେ ପକାଇ ସଜବାଜ ହେଲେଣି। ସେପଟେ କଂଗ୍ରେସର ବିଶ୍ୱଜିତ ମହାନ୍ତି ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ବସିଛନ୍ତି। ଶ୍ରୀ ଜଗନ୍ନାଥ ସେନାର ଆବାହକ ତଥା କଂଗ୍ରେସ ନେତା ପ୍ରିୟଦର୍ଶନ ପଟ୍ଟନାୟକ ବି ମଇଦାନକୁ ଓହ୍ଲାଇବାକୁ ସଂଗଠନ ମଜବୁତ କରୁଛନ୍ତି। ସେହିପରି ଉମା ରଥଙ୍କ ଅନୁଗତ ସ୍ୱାଧୀନ ପଣ୍ଡା ବି କଂଗ୍ରେସ ଟିକେଟରୁ ଲଢ଼ିବାକୁ ଆଶା ବାନ୍ଧିଛନ୍ତି।
ପୁରୀ ସହର ଚାହୁଁଛି ଗୋଟେ ନୂତନ ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ। ଯଦି ଉପଯୁକ୍ତ ପ୍ରାର୍ଥୀ ଏମାନେ ନ ଦିଅନ୍ତି, ତାହେଲେ ଆମେ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇବୁ ଏବଂ ଯୁବକମାନଙ୍କୁ ଆକୃଷ୍ଟ କରିବୁ ଏବଂ ମୁଁ ନିଜେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମଧ୍ୟ ଆଗାମୀ ନିର୍ବାଚନରେ ରଣାଙ୍ଗନରୁ ପୁରୀ ବିଧାନସଭାରୁ ଓହ୍ଲେଇବି ବୋଲି ମନସ୍ଥିର କରିଛି।
ଲୋକମତ ଯାହା ସପକ୍ଷରେ ତାକୁ ହିଁ ଟିକଟ ଦିଆଯାଉ ଏବଂ ଦେଲେ ଆମେ ତା ଟକ୍କରକୁ ଯିବା ଏବଂ ଟକ୍କରକୁ ଗଲେ ହିଁ ଲଢ଼େଇଟା ହେବ। ହାର ଜିତ ପଛ କଥା, ଗୋଟେ ଟକ୍କର ଆଗ ହଉ। ଟକ୍କର ପାଇଁକା ଆପଣଙ୍କ ପାଇଁ ଦ୍ୱାର ଖୋଲା ଅଛି। ଆମେ ସବୁ ଜାତୀୟ ଦଳକୁ ନିବେଦନ କରୁଛୁ, ଆପଣମାନେ ଆମର ଏଠାକାର ଜନମତକୁ ସମ୍ମାନ ଦେଇକରି ସହଯୋଗ କରନ୍ତୁ।
ଭାରତୀୟ ଜନତା ପାର୍ଟି ଯେଉଁ 120 ମିଶନ ନେଇକି ଓଡ଼ିଶାରେ ଅବତରଣ କରିଛି, ସେଥିରେ ମଷ୍ଟ ସକ୍ସେସ୍ ହେବ ଆଉ ଆମେ ବିଜୟ ଲାଭ ମଧ୍ୟ କରିବୁ। ଆଉ ଏଥିରେ ଯଦି ଦଳ ଆମମାନଙ୍କୁ ମଧ୍ୟ ଯଦି ଚାନ୍ସ ଦିଏ, ତାହେଲେ ଆମେ ବି ମଧ୍ୟ ସୁଚାରୁ ରୂପରେ ଆମେ କାର୍ଯ୍ୟ କରିବୁ ଆଉ ପୁରୀ ସିଟ୍କୁ ମଧ୍ୟ ଆମେ ଜିତିବୁ।
ନିଶ୍ଚିତ ଭାବରେ ଯୁବକମାନେ ଆଗକୁ ଆସିଲେ, ଯୁବକମାନେ ଆସିକି ଲଢ଼ିଲେ, ଯୁବକମାନେ ଲଢ଼ି କରି ଜିତିଲେ, ନିଶ୍ଚିତ ଭାବରେ ସେ ସମସ୍ୟାର ସମାଧାନ ହେବ। ତେଣୁ ଆମେ ବି ଅପେକ୍ଷା କରୁଛୁ କିଭଳି ଯୁବକମାନଙ୍କୁ ଏଠି ଲଢ଼ିବାକୁ ସୁଯୋଗ ଦିଆଯାଉ, ଆଉ ଲଢ଼େଇ କଲେ ହିଁ ଯୁବକମାନେ ପୁରୀବାସୀଙ୍କ ପାଇଁ ଲଢ଼େଇ କରିବେ। ତେଣୁ ଆମର ବି ଏଇଟା ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଦଳ ଯୁବକମାନଙ୍କୁ ହିଁ ଟିକଟ ଦେବ।
ସେପଟେ ବିଜୁ ଯୁବ ଜନତା ଦଳର ସମ୍ପାଦକ ସୁଭାଶିଷ ଖୁଣ୍ଟିଆ ବିଧାୟକ ଟିକେଟ ପାଇଁ ଦୌଡ଼ରେ ରହିଥିବା ଚର୍ଚ୍ଚା ହେଉଛି। ତାଙ୍କ ପଛକୁ ରହିଛନ୍ତି ପୂର୍ବତନ ପୌରାଧ୍ୟକ୍ଷ ଜୟନ୍ତ ଷଡ଼ଙ୍ଗୀ। ତେବେ ବିଧାୟକ ମହେଶ୍ୱର ମହାନ୍ତି କିନ୍ତୁ ଟିକେଟ ପାଇବାକୁ ଆଶାବାଦୀ। କ୍ରମାଗତ 5 ଥର ପୁରୀ ବିଧାୟକ ରହି ଆସିଛନ୍ତି ମହେଶ୍ୱର ମହାନ୍ତି। କ୍ୟାବିନେଟରେ ବି ସେ ଜଣେ ବରିଷ୍ଠ ମନ୍ତ୍ରୀ। ତେଣୁ ପୁରୀରେ ତାଙ୍କର ଦବଦବା ରହିଛି। ସେପଟେ ପରିବାରର କାହାକୁ ଟିକେଟ ମିଳିବ ବୋଲି ଚର୍ଚ୍ଚା ହେଉଥିବା ଖବରକୁ ବି ଖଣ୍ଡନ କରିଛନ୍ତି ମହେଶ୍ୱର।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଗାମୀ ଦିନର ଲକ୍ଷ୍ୟ ରହିଛି ଲୋକଙ୍କ ପାଇଁ କାମ କରିବା ପାଇଁ, ବିଜୁ ଜନତା ଦଳ ତ ଆଜ୍ଞା 365 ଦିନ ଲୋକଙ୍କ ପାଇଁ କାମ କରୁଛି। ତେଣୁ ନିଶ୍ଚିତ ରୂପେ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ଆଉ ପୁରୀର ନେତୃତ୍ୱ ମଧ୍ୟ ବିଜୁ ଜନତା ଦଳର ହିଁ ନେତୃତ୍ୱ ରହିବ।
ତେଣୁ ପୁରୀ ଜିଲ୍ଲାରେ ବିଜୁ ଜନତା ଦଳ ପୂର୍ବପରି ସୁଦୃଢ଼ ରହିଛି। ପୁରୀ ଜିଲ୍ଲାର 6ଟି ଯାକ ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କର ବିଜୟ ସୁନିଶ୍ଚିତ। ମୋ ଘର ଭିତରେ କେହି ଲବି କରିବାର ନାହାନ୍ତି, ମୋ ସ୍ତ୍ରୀ ରାଜନୀତିକି ଆସିବାର ନାହିଁ, କେହି ଛିଡ଼ା ହେବାର ନାହିଁ, ପ୍ରଶ୍ନ ହିଁ ଉଠୁନି।
1985 ମସିହାଠାରୁ ପୁରୀ ବିଧାନସଭା ଆସନ ଅଣକଂଗ୍ରେସ ହାତରେ ରହିଛି। ସେପଟେ 1995 ମସିହାରେ ମହେଶ୍ୱର ମହାନ୍ତି ଜନତା ଦଳ ଟିକେଟରେ ଜିତିଥିଲେ ଏବଂ 2000 ମସିହାରୁ ବିଜେଡି ଦଖଲରେ ରହିଛି ପୁରୀ ଏବଂ ବିଧାୟକ ରହିଆସିଛନ୍ତି ମହେଶ୍ୱର ମହାନ୍ତି। ସେପଟେ 2009ରେ ପୁରୀରେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ 2014ରେ କଂଗ୍ରେସ ରହିଥିଲା ଦ୍ୱିତୀୟ ସ୍ଥାନରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।